ପିଲାମାନେ, ତୁମମାନଙ୍କୁ PM tutorial YouTube ଚ୍ୟାନେଲକୁ ସ୍ୱାଗତ। ପିଲାମାନେ, ନିହାତି ଭାବରେ ଆଜି ଯେତିକ ବି ଭିଡ଼ିଓ ଅପଲୋଡ଼ ହେଉଛି, ସବୁତିକ MCQ ପାର୍ଟର ଭିଡ଼ିଓ ଅପଲୋଡ଼ ହେଉଛି, ଯାହାଦ୍ୱାରା କି ପିଲାମାନେ ବହୁତ କମ୍ରୁ କମ୍ ଷ୍ଟାଣ୍ଡାର୍ଡ଼ ପିଲାମାନଙ୍କ ହେଉ ବା ଯେଉଁମାନଙ୍କ ଷ୍ଟାଣ୍ଡାର୍ଡ଼ ବହୁତ ଭଲ, ଯେଉଁମାନେ କି ଟାର୍ଗେଟ୍ ରଖିଛନ୍ତି 90% ରଖିବେ ବୋଲି, ସେମାନଙ୍କ ପାଇଁ ମଧ୍ୟ ଆଜିର ଯେତିକ ବି ଭିଡ଼ିଓ ଅପଲୋଡ଼ ହେଉଛି ସବୁତିକ ଇମ୍ପୋର୍ଟାଣ୍ଟ। କାହିଁକିନା ସବୁତିକ MCQ ପାର୍ଟର ତ୍ରିକୋଣମିତିର ଆମର ABCDର ଅପଲୋଡ଼ ହେଇସାରିଲାଣି। ବର୍ତ୍ତମାନ ପରିସଂଖ୍ୟାନ ଉପରେ ଆମେ ଫୋକସ୍ କରିବା। ତ୍ରିକୋଣମିତି ଉପରେ ଯଦି ଆଉ କାହାର କିଛି ଡାଉଟ୍ ଥାଏ, କମେଣ୍ଟ ସେକ୍ସନରେ କମେଣ୍ଟ କରିବ। ବର୍ତ୍ତମାନ ସମୟ ହେଉଛି ପରିସଂଖ୍ୟାନ। ପରିସଂଖ୍ୟାନ ଭିଡ଼ିଓ ଆମର 10ଟା ପର୍ଯ୍ୟନ୍ତ ଅପଲୋଡ଼ ହେବ। ତାପରେ ପରେ ଆମେ ଯିବା ସ୍ଥାନାଙ୍କ ଜ୍ୟାମିତିକୁ। ଏଇଭଳିଆ ପାର୍ଟ ବାଇ ପାର୍ଟରେ ସବୁ ଚାପ୍ଟର ଯେଉଁ ରହିଛି MCQ, ତାର ବହୁତ ଗୁଡ଼ିଏ କୋଶ୍ଚିନ୍ ଅପଲୋଡ଼ କରିବା। ତେଣୁକରି ବର୍ତ୍ତମାନ ଆମେ କ'ଣ କରିବା ନା ସେଟ୍ ମ୍ୟାଥମେଟିକ୍ସର ପରିସଂଖ୍ୟାନ କୋଶ୍ଚିନ୍କୁ ଯିବା। ଠିକ୍ ଅଛି ପିଲାମାନେ, ଆସ, ସମୟ ନଷ୍ଟ କରିବାନି, କ୍ଲାସ୍ଟିକୁ ଷ୍ଟାର୍ଟ କରିବା। ତା ପୂର୍ବରୁ କହି ରଖୁଛି, ଯେଉଁମାନେ ଚ୍ୟାନେଲରେ ନୂଆ କରି ଅଛ, ଯଦି ବର୍ତ୍ତମାନ ସୁଦ୍ଧା ପୂର୍ବ ଭିଡ଼ିଓ ଗୁଡ଼ିକ ଦେଖିନ, ଯେଉଁଟାକି ପ୍ଲେଲିଷ୍ଟ ବନା ହେଇଛି ତୁମମାନଙ୍କ ପାଇଁ 10th class SA 1 2022-23ର ପ୍ଲେଲିଷ୍ଟ, ସେ ପ୍ଲେଲିଷ୍ଟକୁ ଯିବ। ସେଥିରେ ବହୁତ ସାରା ଭିଡ଼ିଓ ତୁମମାନଙ୍କ ପାଇଁ ଅପଲୋଡ଼ ହୋଇସାରିଛି, ଉଭୟ ସବଜେକ୍ଟିଭର ଏବଂ ଅବଜେକ୍ଟିଭର। ସେଇତିକ କୋଶ୍ଚିନ୍ ସବୁ କ'ଣ କର, ଅଭ୍ୟାସ କର। ଠିକ୍ ଅଛି ପିଲାମାନେ, ଆସ, ସମୟ ନଷ୍ଟ କରିବାନି, ଯିବା ଆଉ ସବୁତିକ MCQ କେମିତି ସହଜ ଏବଂ ଶୀଘ୍ର ଶୀଘ୍ର ସମାଧାନ କରିବାକୁ ଲାଗି ପଡ଼ିବା। ପିଲାମାନେ ଦେଖ, ପରିସଂଖ୍ୟାନର ପ୍ରଶ୍ନ ଯେଉଁଟାକି 15 ନମ୍ବର ଆସୁଛି, କିନ୍ତୁ ଭିନ୍ନ ଭିନ୍ନ ସେଟ୍ରେ ଭିନ୍ନ ଭିନ୍ନ ନମ୍ବରରେ ଆସିବ, ସେଥିପାଇଁ ତୁମେ ବ୍ୟସ୍ତ ବ୍ୟସ୍ତ ହେବ ନାହିଁ। ତ ଦେଖ, ଦେଇଛି ଆର ମଧ୍ୟମା କେତେ, ଆର ମଧ୍ୟମା, ସରି, ଆର ମଧ୍ୟମା ଦେଇଦେଇଛି 8, ଆଉ ଆମର ମାଗିଛି କ'ଣ ନା ଏନ୍ କେତେ। ଏଠି ଦେଖ, ଏଠି କ'ଣ କରିବ, ମୁଁ ତୁମକୁ ସହଜ ଉପାୟ କହିଛି, କାଟି କାଟି ଯିବ, ପ୍ରଥମ ଶେଷ, ତାପରେ ପୂର୍ବ, ତାପରେ ପୂର୍ବ, କାଟି କାଟି ଗଲ। ତାପରେ କ'ଣ କଟିଲା ପିଲା? ଏଠି ଏନ୍ ଅଛି, ଏନ୍ କଟିଲା, n + 5 କଟିଲା, ତାହେଲେ କେତେ ହେଇଗଲା? n + 3। ତାହେଲେ ଆର ମଧ୍ୟମା କେତେ ହେଉଛି? n + 3। କିନ୍ତୁ ଆମର ମଧ୍ୟମା କେତେ ଦେଇଛି? n + 3 equal to 8 ଦେଇଛି। କେତେ ଦେଇଛି? 8 ଦେଇଛି। Imply that n equal to କେତେ ହେଇଯିବ ନା 8 ଫେଡ଼ାଣ 3, ଯେଉଁଟାକି 5। ବୁଝିପାରୁଛ? ଏନ୍ ଇକ୍ୱାଲ୍ ଟୁ କେତେ ହେଇଗଲା? 5। ବୁଝିପାରିଲେ ପିଲାମାନେ? ମଧ୍ୟମା ଯେତେବେଳେ ବାହାର କରିବ, ଏମିତି ପ୍ରଥମ ଶେଷ, ପ୍ରଥମ ଶେଷ, ତାପରେ ଇଏ ଏପଟୁ ଗୋଟେ ଏପଟୁ ଗୋଟେ କାଟି କାଟି ଯିବ। ଆଉ ଯଦି ମଝିରେ ଯଦି ଦୁଇଟା ରହିଯିବ, ଦୁଇଟାକୁ ମିଶାଇ 2 ହରିଦେବ। ବୁଝିପାରୁଛ? ଏଠି ଗୋଟିଏ ରହିଲା, ତେଣୁ ସେତିକି ଇକ୍ୱାଲ୍ ଟୁ କେତେ? ମଧ୍ୟମା ଯେତିକି ଦେଇ ସେତିକି ଧରି ସମାଧାନ କଲା। ବୁଝିପାରୁଛ? ଆଉ ସବୁବେଳେ ଆଉ ଗୋଟେ କଥା କହି ରଖୁଛି, ଯେତେବେଳେ ମଧ୍ୟମା ବାହାର କରିବ, ସାନରୁ ବଡ଼ କ୍ରମେ ସଜାଇବାକୁ କେବେ ଭୁଲିବନି। ଯଦି ସାନରୁ ବଡ଼ କ୍ରମେ ନ ସଜାଇବ, ତେବେ ଉତ୍ତର ତୁମର ଭୁଲ ବାହାରିବ। ତେଣୁକରି ଯେତେବେଳେ ବି ମଧ୍ୟମା ବାହାର କରିବ, ପ୍ରଥମେ ଉର୍ଦ୍ଧ୍ୱ କ୍ରମରେ, ଯେଉଁଟାକି ସାନରୁ ବଡ଼ କ୍ରମରେ ସଜେଇବ, ତାପରେ କାଟି କାଟି ଯିବ, ମଝିରେ ଯେଉଁଟା ରହିବ ସେଇଟା ହେଉଛି ମଧ୍ୟମା। ମଝିରେ ଯଦି ଦୁଇଟା ରହିଲା, ତାହେଲେ ଦୁଇଟାକୁ ମିଶାଇକି 2 ହରିବ। ବୁଝିପାରିଲେ ପିଲାମାନେ? ସରିଲା 15 ନମ୍ବର ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଦେଖ, ଦେଇଛି ଏକା ସଙ୍ଗରେ ଦୁଇଟି ଲୁଡୁ ଗୋଟିକୁ 15 ଥର ଗଡ଼ାଇ ଦିଆଗଲା ଓ ନିମ୍ନ ସଂଖ୍ୟା ଗୁଡ଼ିକ ମିଳିଲା, ଆ ସଂଖ୍ୟାମାନଙ୍କର ଗରିଷ୍ଠକ ପିଲା କେତେ? ପିଲା, ତା ଦେହରେ ଗରିଷ୍ଠକ ସବୁଠୁ ଅଧିକା ଥର କିଏ ଅଛି? ଅଧିକା ଥର ପିଲେ 12 ଅଛି। 1, 2, 3, 12 ସବୁଠୁ ଅଧିକା ଥର ଅଛି। ତେଣୁ ଏହାର ଗରିଷ୍ଠକ କେତେ? 12। ବୁଝିପାରିଲ? 16 ନମ୍ବରର ଅପସନ୍ ଡି ହେଉଛି ସଠିକ ଉତ୍ତର, ଯେଉଁଟାକି 12। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପିଲାମାନେ ଦେଖ, ଗୋଟେ ତଥ୍ୟାବଳୀର ମାଧ୍ୟମାନ ଦେଇଛି 5, ମଧ୍ୟମା ଦେଇଛି 4, ମାଗିଛି ଗରିଷ୍ଠକ। ପିଲା, ଗରିଷ୍ଠକ ବାହାରିବାର ସୂତ୍ର କ'ଣ ନା ଏମ୍ଓଟାକୁ ଗରିଷ୍ଠକ କହନ୍ତି। ତାହେଲେ MO equal to କେତେ ନା 3 MD। କ'ଣ? 3 MD minus 2M। ପିଲା, ଏମ୍ଡିଟା ହେଉଛି ମଧ୍ୟମା, ଏମ୍ଡିଟା ହେଉଛି କ'ଣ? ମଧ୍ୟମା। ତାହେଲେ ମଧ୍ୟମାରେ 3 ଗୁଣିବା, 3ରେ 5 ଗୁଣିଲେ କେତେ ହେଇଯାଉଛି? ସରି ପିଲେ, ମଧ୍ୟମା ହେଉଛି କେତେ? 4। ମଧ୍ୟମା ଏଠି କେତେ ଦେଇଛି? 4 ଦେଇଛି। ତେଣୁକରି 3ରେ କେତେ ଗୁଣିବା? 4 ଗୁଣିଦେବା। ତାପରେ ଦେଇଛି କେତେ ନା ମାଧ୍ୟମାନ। ମାଧ୍ୟମାନ କେତେ ଦେଇଛି ନା 5। 5ରେ କେତେ ଗୁଣିବା ନା 2 ଗୁଣିବା। ତାହେଲେ 2 ଗୁଣନ 5, ତାହେଲେ 3 ଚଉ ହେଇଗଲା 12, 2 ପଞ୍ଚ ହେଇଗଲା 10। ତେଣୁ 10, 12ରୁ 10 ପେଲେ କେତେ? 2। ପିଲେ, ସୂତ୍ରଟାକୁ ମନେ ରଖିବ, ଆ ଉପରୁ ଯାହା ବେଲେ ଗୋଟେ ସୂତ୍ର ଆସିବ, ଯେଉଁ ସୂତ୍ରକୁ ବେସ୍ କରି ଗୋଟେ ଗଣିତ ଆସିବ। ତାହେଲେ ସୂତ୍ର ହେଉଛି କ'ଣ ନା MO equal to 3 MD minus 2M, ବା ଗରିଷ୍ଠକ ଇକ୍ୱାଲ୍ ଟୁ 3 ଗୁଣନ ମଧ୍ୟମା ଫେଡ଼ାଣ 2 ଗୁଣନ ମାଧ୍ୟମାନ। 3 ଗୁଣନ ମଧ୍ୟମା, ଏମିତି ପିଲେ ବି ମନେ ରଖିଦେବ। ମଧ୍ୟମା ହେଉଛି ତିନିଟା ସଂଖ୍ୟା, ତା ଦେହରେ 3 ଗୁଣା ହେବ। ମଧ୍ୟମା ହେଉଛି କେତେ? ମାଧ୍ୟମାନ ହେଉଛି ଚାରିଟା ସଂଖ୍ୟା, ତା ଦେହରେ 2 ଗୁଣିବ। ବୁଝିପାରୁଛ? ଏମିତି ସୂତ୍ରଟାକୁ ମଧ୍ୟ ପିଲାଙ୍କୁ କୁହେ ମନେ ରଖିବା ପାଇଁ। 3 MD minus 2M ଗରିଷ୍ଠକ ଇକ୍ୱାଲ୍ ଟୁ। ସରିଲା ପିଲାମାନେ, 2 ବାହାରିଲା ଉତ୍ତର। ଦେଖ ପିଲେ, ଆଉ କିଛି ପ୍ରଶ୍ନ ରହିଯାଇଛି, ଯିବା। ପିଲାମାନେ ଦେଖ, 10 ନମ୍ବର ଭଳି ପ୍ରଶ୍ନ ତୁମର ପରୀକ୍ଷାରେ ଯେଉଁ ଆସିବାର ମଧ୍ୟ ଚାନ୍ସ ଅଛି। ଆକୁ କ'ଣ କରିବ? ମାଧ୍ୟମାନ ଦେଇଛି ପିଲା, ମାଧ୍ୟମାନ କ'ଣ ବାହାର କରିବ, କେମିତି ବାହାର କରିବ ନା ସବୁତକୁ ମିଶାଇ ଦେବ। ପିଲା ଦେଖ, ଯେଉଁ 1000.1 ଅଛି, ଏଇଟା 1000.7 ହେବ। କେତେ? 1000.7 ହେଲେ ଯାଇ ପରଫେକ୍ଟ ଗୋଟେ ଉତ୍ତର ବାହାରି ପାରିବ।
ସବୁ ତ ମିଶାଇ ଦେଇ କେତେ ହରିଦେବ? 4 ହରିଦେବ। ଇଏ ସବୁ ମିଶାଇଲେ ଏମିତି ମିଶାଇବ ପିଲେ ପରୀକ୍ଷାରେ, 1001 999 କେତେ ହେଲା? 2000। ଆଉ ଏଇଟାକୁ ଏଇଟା ମିଶାଇଗଲେ ହେଇଯିବ 2000। ତେଣୁକରି 2000 2000 କେତେ ହେଇଯିବ? 4000। ବୁଝିପାରୁଛ? 4000 ହେବ। 4000 ବାଇ କେତେ? 4। ଏ ଯେଉଁ ଦଶମିକ 1 ଦଶମିକ 3, ଏଠି 7 କଲି, 3 7 କେତେ ହେଇଯିବ? 1। ଇଏ ହେଇଯିବ 1 2 2, ଇଏ 998 ଯେ କେତେ? 1000। ଇଏ 1000, ଇଏ 1000, ଏ ଦୁଇଟାକ ମିଶିକି ମଧ୍ୟ 2000। 2000 2000 4000 ହେବ। 4000 ବାଇ 4 1000 ବାହାରିବ ଉତ୍ତର। ବୁଝିପାରୁଛ ନା ନାହିଁ? ତେଣୁକରି ଏମିତି କରିବ। ପରବର୍ତ୍ତୀ ପ୍ରଶ୍ନ ପିଲା ଦେଖ, 11 ନମ୍ବର ପ୍ରଶ୍ନ, ଏତିକି ଏତିକି ଏତିକିର ମାଧ୍ୟମାନ ଏମ୍ ହେଲେ ଏତିକିର ମାନ କେତେ? ଏତିକିର ମାନ କେତେ? ତ ଦେଖ, ଏତିକି ଏତିକିର ମାଧ୍ୟମାନ ଏମ୍ ହେଲେ ଏତିକିର ମାନ କେତେ ହେବ? ପିଲା କେତେ ହେବ ମାଧ୍ୟମାନ? ନା 0 ହେବ। କେତେ ହେବ ପିଲେ? 0 ହେବ। କାହିଁକି ନା ଏକ୍ସ I minus ଏମ୍ର ମାନ ପଚାରିଛି, କେତେ ହେଇଯିବ? 0 ହେଇଯିବ। ପରବର୍ତ୍ତୀ ପ୍ରଶ୍ନ ପିଲା ଦେଖ, 12 ନମ୍ବର ପ୍ରଶ୍ନ, ପ୍ରଥମ 10 ଗୋଟି ମୌଳିକ ସଂଖ୍ୟାର ମାଧ୍ୟମାନ କେତେ? ପିଲେ ପ୍ରଥମ 10 ଗୋଟି ମୌଳିକ ସଂଖ୍ୟାର ଆଗ ସମଷ୍ଟି ବାହାର କରିବ। ପ୍ରଥମ 10ଟି ମୌଳିକ ସଂଖ୍ୟାରେ କେତେ ଆସୁଛି ନା 2 ମିଶାଣ 3 ମିଶାଣ 5 ମିଶାଣ 7 ମିଶାଣ 11 ମିଶାଣ 13 ମିଶାଣ 17 ମିଶାଣ 19 ମିଶାଣ 23 ମିଶାଣ 29। ବୁଝିପାରୁଛ ଟି? ମିଶାଣ 29। ଏ ହେଉଛି ପ୍ରଥମ 10ଟା ମୌଳିକ ସଂଖ୍ୟା। ଦେଖିଦେବା 10ଟା ହେଉଛି ନା ନାହିଁ। 1 2 3 4 5 6 7 8 9 10 ଡିଭାଇଡ଼ ବାଇ କେତେ? 10। ଏ ସବୁତକୁ ମିଶାଇ ଦେଲେ କେତେ ହେବ ନା 129। ବୁଝିପାରିଲ ପିଲାମାନେ? ପ୍ରଥମ 5ଟା ପଚାରିଥିବ କି ପ୍ରଥମ 4ଟା ପଚାରିଥିବ, ଏମିତି ପଚାରିଥିବ। ପ୍ରଥମ 10 ଗୋଟି ମୌଳିକ ସଂଖ୍ୟା। ବୁଝିପାରିଲ? ମୌଳିକ ସଂଖ୍ୟା ସବୁ ମନେ ରଖ, ସିରିଏଲି କ'ଣ କ'ଣ ରହିଛି, ଯେତେଟା ପଚାରିଥିବ ସେତିକି ମିଶାଇବ, ସେତିକି ହରିବ। ଏଠି 10ଟା ପଚାରିଛି, ତେଣୁକରି 10ଟା ମୌଳିକ ସଂଖ୍ୟା ମିଶାଇ ଦେଲି। ମିଶାଇ ଦେଲେ କେତେ ହେଲା ନା 129। ତେଣୁକରି 129 ବାଇ 10, ଯିଏକି 12.9, ଯିଏକି 12.9। ଯେତେବେଳେ ମୌଳିକ ସଂଖ୍ୟା ବାହାର କରିବ, ଗୋଟେ କଥାକୁ ମନେ ରଖିବ ସବୁବେଳେ, ଏକକୁ ହିସାବକୁ ନେବନି। ପ୍ରାୟ ପିଲା ଏକକୁ ହିସାବ ନେଇ କରନ୍ତି, ଏକକୁ ହିସାବ ନେବନି। ମୌଳିକ ସଂଖ୍ୟା ସବୁବେଳେ 2ରୁ ଆରମ୍ଭ। କେଉଁଠୁ? 2ରୁ ଆରମ୍ଭ। ସରିଲା ପିଲାମାନେ, 12 ନମ୍ବର ପ୍ରଶ୍ନ ସରିଲା। ପରବର୍ତ୍ତୀ ପ୍ରଶ୍ନ ଦେଖ, 13 ନମ୍ବର, ଏହି ତଥ୍ୟାବଳୀର ମଧ୍ୟମା କେତେ? ପିଲା ଦେଖ, ଆଗ ଦେଖିଦେବା ସଜଡ଼ା ହେଇଛି କି ନା ନାହିଁ। ପିଲା ସଜଡ଼ା ହେଇନାହିଁ, ତେଣୁକରି ଆକୁ ପ୍ରଥମେ ସଜାଡ଼ିବା। ସଜାଡ଼, 11 ସଜେଇଲ, 11 ପରେ କିଏ ଅଛି? 27। 27 ପରେ କିଏ ଅଛି? 36। ବୁଝିପାରିଲ? 27 ପରେ 36, 36 ପରେ 58, 36 ପରେ କେତେ? 58, 58 ପରେ 65, 65 ପରେ 72, 72 ପରେ 80, ତାପରେ 95। ଦେଖିଦେବା କେତେଟା ସଂଖ୍ୟା ଏଠି ଅଛି। 1 2 3 4 5 6 7 8ଟା ସଂଖ୍ୟା ଅଛି। କେତେଟା ସଂଖ୍ୟା ଅଛି? 8ଟା। ଏଠି ମଧ୍ୟ ଆମର 8ଟା ହେଇଛି ନା ନାହିଁ ଦେଖିଦେବା। 1 2 3 4, 1 2 3 4 8। ତାହେଲେ ଫାଷ୍ଟକୁ ଶେଷ କାଟିଲ, ବୁଝିପାରୁଛ? 27 କି 80 କଟିଗଲା, ତାପରେ 36 କି 72 କଟିଗଲା, ମଝି ବାହାରି ପାରୁନି, ଦୁଇଟା ସଂଖ୍ୟା ହେଉଛି 58 65। ତେଣୁକରି ମଝିରେ ଯେଉଁ ଦୁଇଟା ସଂଖ୍ୟା ରହିଲା ତାକୁ କ'ଣ କରିବା? ମିଶାଇ ଦେଇକି 2 ହରିଦେବା। ବୁଝିପାରୁଛ? 58କୁ 65ରେ ମିଶାଇବା। 8 5 13, 3 ନେଲା 1, 6 5 11 1 12, 6 5 11 1 12, 123 ହେଲା। 123କୁ କେତେ ହରିଦେବା ନା 2ରେ ହରିଦେବା। 212 ବଳିଲା 3, ତାପରେ ପଡ଼ିବ କେତେ ନା 2 କେ 2, ତାପରେ ପଡ଼ିବ 2.5, 61.5 ହେବ। କେତେ? 61.5। 123 କି 2 ରହିଲେ କେତେ ହେବ? 61.5। ପିଲାମାନେ ମଧ୍ୟମା ମାଧ୍ୟମରେ କ'ଣ ତ ବହୁତ ସହଜ, ସବୁ ଷ୍ଟାଣ୍ଡାର୍ଡ଼ର ପିଲାମାନେ କରିପାରିବେ। ତେଣୁକରି ବ୍ୟସ୍ତ ବିବ୍ରତ ହେବ ନାହିଁ, ସବୁତିକ ଠିକ୍ କରିବା ପାଇଁ ଚେଷ୍ଟା କରିବ, କିଛି ଅସୁବିଧା ନାହିଁ, ସବୁତିକ ଠିକ୍ ହେବ। ପରବର୍ତ୍ତୀ ଦେଖ, 14ଟି ଲବ୍ଧାଙ୍କର ମଧ୍ୟମାନ 16, ପ୍ରତ୍ୟେକ ଲବ୍ଧାଙ୍କୁ 2 ଲେଖାଏଁ ବଢ଼ାଇ ଦେଲେ ନୂତନ ମଧ୍ୟମଟି କେତେ ହେବ? ନୂତନ ମଧ୍ୟମଟି କେତେ ହେବ? ପିଲା ଦେଖ, ଏମିତିଆ ପ୍ରଶ୍ନ ଯେତେବେଳେ ପଡ଼ିଥିବ, ଯାହା ଦେଇଥାଉ, ଯଦି ପ୍ରତ୍ୟେକ ଲବ୍ଧାଙ୍କୁ 2 ଲେଖାଏଁ ବଢ଼ିବ, ନୂତନ ମଧ୍ୟମଟା କେତେ ବଢ଼ିବ? 2 ବଢ଼ିଯିବ। ତେଣୁକରି କେତେ ହେବ? 18 ହେବ। କେତେ ହେବ? 18 ହେବ। ବୁଝିପାରିଲେ ପିଲାମାନେ? ଠିକ୍ ଅଛି, ରହୁଛି। ଆଗ କ୍ଲାସ୍ରେ ଭେଟ ହେବା, ସେତେବେଳେ ସମସ୍ତଙ୍କ ଠାରୁ ବିଦାୟ।